ଅଯୋଧ୍ୟା ଆଉ ଏକ ରାମ। ଥାଇଲ୍ୟାଣ୍ଡରେ ରହିଛି ରାମଙ୍କ ରାଜବଂଶ। ଉତ୍ତରପ୍ରଦେଶ ସ୍ଥିତ ଅଯୋଧ୍ୟାରେ ରାମ ମନ୍ଦିର ଭୂମିପୂଜନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଓ ଦେଶ ସହ ରାମଙ୍କ ସମ୍ପର୍କର ପ୍ରକାଶ କରିଥିଲେ। କେବଳ ଭାରତ ନୁହେଁ, ଥାଇଲାଣ୍ଡରେ ମଧ୍ୟ ଆଉ ଏକ ଅଯୋଧ୍ୟା ଅଛି। କେବଳ ଅଯୋଧ୍ୟା ନୁହେଁ, ସେଠାରେ ଏକ ରାଜବଂଶ ବି ଅଛି, ଯେଉଁମାନେ କି ଶ୍ରୀରାମଙ୍କ ଅବତାର ଭାବରେ ପରିଗଣିତ ହୁଅନ୍ତି। ଥାଇଲାଣ୍ଡରେ ବର୍ତ୍ତମାନର ଚକ୍ରୀ ରାଜବଂଶ ନିଜକୁ ରାମ ଭାବରେ ପରିଚିତ କରିଥାନ୍ତି। ଚକ୍ରୀ ରାଜବଂଶର ବର୍ତ୍ତମାନ ରାଜାଙ୍କୁ ରାମ ଦଶମ ଭାବରେ ଅଭିହିତ କରାଯାଏ। ଏହା ପୂର୍ବରୁ ଏହି ବଂଶରେ ରାମ ଉପାଧି ରାଜାମାନେ ନିଜ ନାମରେ ଲଗାଇ ଆସୁଛନ୍ତି। ରାମଙ୍କ ନାମ ସହ ଏକ ସଂଖ୍ୟା ଯୋଡ଼ିବା ପରମ୍ପରା ୟୁରୋପୀୟ ପ୍ରଭାବ ରହିଥିବା ଅନୁମାନ କରାଯାଉଛି। ଏହି ବଂଶର ଷଷ୍ଠ ରାଜା ବାଜିରାବୁଦ୍ଧ ଇଂଲଣ୍ଡରେ ଶିକ୍ଷା ଲାଭ କରୁଥିଲେ। ସେଠାରେ ଶାସକମାନଙ୍କୁ ଜର୍ଜ ପଞ୍ଚମ, ଲୁଇସ୍ ଦ୍ୱିତୀୟ ବୋଲି ଗଣାଯାଉଥିବା ଦେଖି ସେ ନିଜକୁ ରାମ ଷଷ୍ଠ ଭାବରେ ଅଭିହିତ କରିଥିଲେ। ଏହାପରେ ପରବର୍ତ୍ତୀ ରାଜାମାନେ ନିଜକୁ ରାମ ସପ୍ତମ, ଅଷ୍ଟମ, ନବମ ଓ ଦଶମ ଭାବରେ ପରିଚିତ କରିଆସୁଛନ୍ତି। ଥାଇ ପରମ୍ପରା ଅନୁସାରେ ଜନସାଧାରଣ ରାଜାଙ୍କ ନାମ ନେଇନଥାନ୍ତି। ଏଥିପାଇଁ ରାଜାଙ୍କ ନିମନ୍ତେ ଅଲଗା ସମ୍ବୋଧନ ଆବଶ୍ୟକ ହୋଇଥାଏ। ଚକ୍ରୀ ବଂଶର ପ୍ରଥମ ରାଜା କୁହାଯାଉଥିବା ଚାଲୁ ଲୋକ ନିଜ ନାଁ ସହ ଉପାଧି ଭାବରେ ଥାଇ ଶବ୍ଦ ଫାନ୍ ଦିନ୍ ତୋନ୍ ଯୋଡ଼ିଥିଲେ, ଯାହାର ଅର୍ଥ ଥିଲା ଆଦି ଶାସକ। ମାତ୍ର ଏହାପରେ ପରବର୍ତ୍ତୀ ରାଜାମାନଙ୍କୁ ମଧ୍ୟ ଶାସକ ଓ ଦ୍ୱିତୀୟ ରାଜାଙ୍କୁ ଅନ୍ତିମ ଶାସକ କହିବା ଦ୍ୱାରା ସମସ୍ୟା ସୃଷ୍ଟି ହୋଇଥିଲା। ଉପାଧି ସହ ଜଡ଼ିତ ଏହି ସମସ୍ୟା ସୃଷ୍ଟି ହେବା ପରେ ବୁଦ୍ଧ ପ୍ରତିମାଙ୍କ ଆଧାରରେ ଉପାଧି ଚୟନ କରାଯାଇଥିଲା। ବର୍ତ୍ତମାନ ଥାଇଲାଣ୍ଡରେ ରାମ ଦଶମ ଶାସନ କରୁଛନ୍ତି। ଥାଇଲାଣ୍ଡ ଚକ୍ରୀ ବଂଶ ରାଜା ବାଜିରାଲୋଙ୍ଗ କର୍ଣ୍ଣ ରାମ ଦଶମ ଭାବରେ ପରିଚିତ। Bureau report, metro TV.